ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ। ତ ସକାଳୁ ସକାଳୁ ଗାଧୋଇ ସାରି, ଠାକୁର ଘରେ ପୂଜା ସାରି ଯାଉଛି ଟିକେ ମାର୍କେଟ, ଫ୍ରୁଟ୍ସ ଆଣିବି ଆଉ ଜଳଖିଆ ଆଣିବାକୁ ଯାଉଛି। ତ ଚାଲନ୍ତୁ ଯିବା। ଏଠି ପାଚିଲା ଭଣ୍ଡା ଅଛି। ଦେଖିବ। ମୋର ତ ଅଳ୍ପ ଖାଇବା ଆଉ ଟିକେ ନାକୁ ହେଲେ ହେଇଯିବ ଆଉ। ଚୋର ଭଳିଆ ନଉଛି। ସବୁତକ ପଇଡ଼ ପିଇଥିଲୁ, ଆଉ ଗୋଟିଏ ବଳିଯାଇଛି, ତାକୁ ଏଇନେ ଚକମ କରିବ ମମି, ଏଇନେ ତାକୁ କାଟିବ, ତ ପିଇବା ଆଉ। ଏ ମୋତେ ହାଣିବ ବୋଲି ଆସିଲାଣି, କେମିତି ଆସୁଛି ମୋତେ ହାଣିବ ବୋଲି। ତୁ ମଦ ଏ କ'ଣ ଚାଲିଛି ଏଠି? ଆରେ ୟାର, ଅଧା ପାଣି ବାହାରିଲା। ସେ ମୋର ନୁହଁ। ତ ଏବେ ଟାଇମ୍ ହେଇଗଲାଣି ଆସିକି ସନ୍ଧ୍ୟା 6ଟା। ମୋତେ ଯିବାର ଅଛି ଏଇନେ ମେଡ଼ିକାଲ। ତ ଚାଲନ୍ତୁ ଯିବା ମେଡ଼ିକାଲ, ଆଉ କ'ଣ ସାଙ୍ଗ ହେଇକି ଯିବା। ଅତିଥି ଦେବୋ ଭବ ଅଛି ରେଷ୍ଟୁରାଣ୍ଟ।
Guys, मैं आ गई मदर एंड चाइल्ड केयर में। मेरा
କି ସେ ଜାଗାଟା କେତେ କ'ଣ ହେଇଛି, ସେଥିରୁ ସେ ଜାଣିପାରିବେ କ୍ୟାମେରା ପଛେ।
10ଟା 10। ତ ଏଠି ମୁଁ ବନଉଛି ରାତି ସ୍ୱାମୀଙ୍କ ପାଇଁ ଚାଉମିନ। ତାଙ୍କର କାହିଁ ଚାଉମିନ ଖାଇବାକୁ ଇଚ୍ଛା ହେଇଗଲା, ତ ବନାଇବାକୁ ପଡ଼ୁଛି। ବହୁତ ସିମ୍ପଲ୍ ବନାଉଛି। ରଖିଦେଇଛି ଗାଜର, ପିଆଜ, ଟମାଟୋ, ରସୁଣ, ଲଙ୍କା। କିଛି ବେଶୀ ନଥିଲା, ଯାହା ଥିଲା ସେଇଆକୁ ସବୁ କାଟି ଦେଇଛି। ତ ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ କେମିତି ବନାଉଛି। ବହୁତ ଇଜିରେ ବନିଯିବ ଜଲ୍ଦି। ପାଣି ଟିକେ ତାତି ଆସିଲାଣି, ତେଣୁ ଟିକେ ଲୁଣ ପକାଇଦେବି। ଟିକେ ଫୁଟିଗଲା ପରେ ତାପରେ ଏଠି ମୁଁ ରଖିଛି ଚାଉମିନ ଆଉ ସୋୟାବିନ୍ ଟିକେ ପକାଇବି, ତାକୁ ପକାଇଦେବି। ଟିକେ ଫୁଟି ଆସିଲାଣି, ଏକା ସାଙ୍ଗରେ ପକାଇଦେବି, ଯଦି ଦୁଇଟା ତ ସିଝିବ, ଏକା ସାଙ୍ଗରେ ପକାଇଦେବା। ଘାଣ୍ଟିକି ତାପରେ ଘୋଡ଼େଇ ଦେବା 2-3 ମିନିଟ୍। ଦେଖନ୍ତୁ, ଏଇଟା ଇଏ ସିଝି ସାରିଲାଣି, ତ ତାକୁ ଏବେ ବି ଛାଣିଦେବା। ଅଳ୍ପ ଟିକେ ଜଷ୍ଟ ତେଲ ପକାଇଦେଲି, ସେ ପୁରା ଗୋଟା ଗୋଟା ହେଇକି ରହିବ, ନହେଲେ ମିଶିଯିବ କାଳେ ଜଉ ଜଉ ହେଇକି। ସେଥିପାଇଁ ତାକୁ ଟିକେ କରିଦେଲି। ଆଉ ଏଥିରେ ହାଲକା ଲୁଣ, ଟିକେ ଲଙ୍କା ଗୁଣ୍ଡ ପକାଇ ଦେଇଛି। ସାଦା ସାଦା ଲାଗିବନି, ସେ ଫ୍ଲେଭର୍ ଭଳିଆ ଲାଗିବ। ତାତି ସାରିଲାଣି, ତ ଏଥିରେ ମୁଁ ପକାଇଦେବି ରସୁଣ।
ଆଉ ଲଙ୍କା। ପକେଇ ସାରିଲା ପରେ କଟା ହେଇଥିବା ପିଆଜ ପକେଇଦେବି। ପିଆଜକୁ ଭାଜିଦେବା, ଗୋଲ୍ଡେନ୍ ଯେପର୍ଯ୍ୟନ୍ତ ନ ପଡ଼ିଛି ସେ ପର୍ଯ୍ୟନ୍ତ ଟିକେ ଭାଜିଦେବା। ପିଆଜଟା ବି ଭାଜି ହେଇସାରିଲାଣି। ସେଥିରେ ଆମେ ସବୁ ଏବେ ଆଉ ସବୁ ବାକି ଭେଜିଟେବଲ୍ସ ପକାଇଦେବା। କର୍ନ, ଟମାଟୋ, ଗାଜର ଯାହା ଥିବ ସବୁ ପକାଇଦେବା। ପକେଇ ଟିକେ ଫ୍ରାଏ କରିଦେବା, ସେମି ବଏଲ୍ ବାଲା। ଟିକେ ଘୋଡ଼େଇ ଦେବା, ଟିକେ ସେମି ବଏଲ୍ ହେଇଯାଉ 2 ମିନିଟ୍ ଭିତରେ। ହେଇସାରିଲାଣି ତ ସୋୟାବିନ୍ଟାକୁ ପକାଇଦେବା, ଆଉ ଟିକେ ଘାଣ୍ଟିଦେବା। ଏଥିରେ tomato sauce, chilli sauce, vinegar ଟିକେ ଆଉ ମସଲା, ଆଉ ଯାହା ଯେଉଁମାନେ ରାଗ ଖାଇବାର ଥିବ ତ ଟିକେ ଚିଲି ଫ୍ଲେକ୍ସ ପକାଇଦେବେ। ଆଉ ଏଇଟା ଆମର ମିକ୍ସ ହର୍ବର ଅରିଗାନୋ ପକାଇଦେବା। ତାପରେ ତ ପକାଇ ସାରିଲେ ସୋୟାବିନ୍ ଟିକେ ଆପଣ ଚାହିଁବେ ତ ଭାଜିକି ପକାଇ ପାରିବେ, ନହେଲେ ଏମିତି ଡାଇରେକ୍ଟ ପକାଇଲେ କିଛି ଅସୁବିଧା ନାହିଁ। ମେନ୍ ତ ଆମର ସିଝିବା ଦରକାର, ସିଝି ସାରିଛି। ତ ଏବେ ଚାଉମିନଟା ପକାଇଦେବା, ହେଇସାରିଲାଣି ଆମର। ମମି ଏବେ କହିବ ଚାଉମିନଟା କେମିତି ଲାଗୁଛି। ମମି କହ, କେମିତି ଲାଗୁଛି? ଭଲ ଲାଗୁଛି ସତରେ? ଭିଡ଼ିଓ ପାଇଁ କହୁନି ତ? ଏ ହସୁଛୁ କ'ଣ? ତାମାନେ ଖରାପ ହେଇଛି?
ପୁରା ଟେଷ୍ଟି।
ଖାଇଦେ। ଏବେ ରୁଟି ଡାଲମା ବି ଥୁଆ ହେଇଛି, 2 ଜଣ ଖାଇବୁ, 2 ଜଣ ଯାକ। ତ ଏବେ ମୁଁ ନିଜେ ଖାଇକି କହିବି ପ୍ରକୃତରେ ଟେଷ୍ଟି ଲାଗୁଛି ନା ଲାଗୁନି, କି ଏମାନେ ମୋ ସହିତ ମଜାକ କରୁଛନ୍ତି। ନିଜେ ଖାଇକି କହିବି। ନାଇଁ, ଟେଷ୍ଟି ଲାଗୁଛି। ତ ରେସିପିଟା ମୁଁ ସେୟାର କରିଦେଇଛି, ଆପଣମାନେ ବି ଏମିତି ବନେଇ ଖାଆନ୍ତୁ, ବହୁତ ଟେଷ୍ଟି ଲାଗୁଛି। ତ ଭିଡ଼ିଓଟିକୁ please like, share and subscribe କରିଦେବେ। Bye bye, good night.